ଭୁବନେଶ୍ୱର 75 ବର୍ଷ ତଳେ ବାପୁଜୀରେ ଶୁଭ ଦିଆହେଇଥିଲା ରାଜଧାନୀ। ଅପୂର୍ବ ହରେକୃଷ୍ଣ ମହତାବ ସ୍ୱର୍ଗରେ ରହି ଆଶୀର୍ବାଦ ଦେଉଛନ୍ତି ଆମମାନଙ୍କୁ। ସେପଟେ ରଖିଛନ୍ତି ଧଉଳି ପାହାଡ଼, ଏପଟେ ଲିଙ୍ଗରାଜ ମନ୍ଦିର, ଏପଟେ ଶିଶୁପାଳଗଡ଼, ଏପଟେ ଖଣ୍ଡଗିରି ଉଦୟଗିରି, ଡାହାଣେ ରହିଯାଇଛି ବରୁଣେଇ ଲାଷ୍ଟ ଯୁଦ୍ଧ ପାଇକ ଯୁଦ୍ଧ, ମଝିରେ ରହିଛି ବିରାଟ ନନ୍ଦନକାନନ। ସୁନ୍ଦର ସହର, ଶିକ୍ଷାରେ ଆଗେଇ ଚାଲିଛି, ସ୍ୱାସ୍ଥ୍ୟରେ ଆଗେଇ ଚାଲିଛି, ରାସ୍ତାଘାଟ ଭଲ ହେଉଛି, ଖେଳ ବଢ଼ିଆ ହେଉଛି। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଆରମ୍ଭ କରିଥିଲୁ, ଯେଉଁ ମହତାବ ଆରମ୍ଭ କରିଥିଲେ, ତାର ମଡ଼ିଫିକେସନ୍ ହେଇଛି। ୱାର୍ଲଡ଼ ହକି ହେଉଛି, ୱାର୍ଲଡ଼ ଫୁଟବଲ୍ ହେଉ, ୱାର୍ଲଡ଼ ଇଏ ଆମର କ୍ରିକେଟ୍ ହେଉ, ଆହୁରି ପିଲା ଉତ୍ସାହିତ ହୁଅନ୍ତୁ, ଓଡ଼ିଶା ଆହୁରି ଆଗଉ। ଆଜି ଭଳିଆ ଦିନରେ ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଆସ ଆମ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା, ବୃକ୍ଷରୋପଣ କରିବା।
ସାର୍, ସାଂସଦଙ୍କୁ ଏବଂ ଚଳିତ ଥର ମଧ୍ୟ ସମାନ ରିପିଟ୍ ହୋଇଛି, ସାଂସଦକୁ ଡକାଯାଇ ନାହିଁ।
ଭୁବନେଶ୍ୱର ସାଂସଦ।
ସଂସଦ ମନକୁ ଆସିବା କଥା ନା, ଆମେ ମନକୁ ଆସିବୁ ନା? କିଏ ଆମ ନିର୍ବାଚନ ମଣ୍ଡଳୀ ସେ ଆମ
ଆପଣ ଡକାଯାଇଛି?
ଡକା ଯେ ଗଲେ ବି ନଗଲେ ବି ଆମେ କରିଛୁ। ସେ ନ ଡାକିଲେ ଆମେ ଆସିବୁ। ଆମେ ଆସୁଛୁ, 35 ବର୍ଷ ହେଲା ଆମେ ଆସୁଛୁ, କରୁଛୁ ଆକୁ।
ସାର୍, ସରକାରୀ ସ୍ତରରେ
ସରକାର ଡାକୁ ନ ସେ ଆସିବା କଥା, ଆମେ ଅଛୁ, ଆମେ କର୍ତ୍ତା ଅଛୁ।
କଣ କହିବେ ବର୍ତ୍ତମାନ ତାଙ୍କୁ, କଣ କହିବେ ସାଂସଦକୁ ଯୋଉ
ତାଙ୍କୁ କଣ କହିବେ?
ଆରଥରକୁ ସେ ଆସନ୍ତୁ, ଆମେ ଅଭିନନ୍ଦନ ଜଣାଇବୁ।
ଆଦେହରେ ଭାବୁନାହାନ୍ତି?
ଭୁବନେଶ୍ୱରଟା କାହା ପୈତୃକ ସମ୍ପତ୍ତି ନୁହଁ, କୋଉ ଦଳର ନୁହଁ।
ତାହେଲେ କେମିତି ଗେଷ୍ଟ ଲିଷ୍ଟରେ ଏକମାତ୍ର ସାଂସଦ?
ଆରଥରକୁ ଆମେ ଡାକିବୁ, ନିମନ୍ତ୍ରଣ କରିକି ଆସନ୍ତୁ।
ଭାବୁନାହାନ୍ତି ସରକାରୀ ଅଧିକାରୀ ମାନେ ଭୁଲ କରୁଛନ୍ତି?
ଆରଥରକୁ ଆମେ ଡାକିବୁ, ସରକାର ନ ଡାକିଲେ ଆମେ ଡାକିବୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଡାକ ଏମ୍ପି କି ଡାକ ପ୍ରତିନିଧିମାନଙ୍କୁ। ସମସ୍ତଙ୍କର ଅଧିକାର ଅଛି ଭୁବନେଶ୍ୱର ସମସ୍ତଙ୍କର, ସବୁ ଦଳର, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆସ। ମିଡ଼ିଆ, ଓ ବ୍ୟୁଟିଫୁଲ୍ ମିଡ଼ିଆ ତମ।
ବ୍ୟୁଟିଫୁଲ୍। ଆଉ ଗୋଟେ କଥା ହେଲା ଯେ 75 ବର୍ଷ
ତ ନିଜେ ଆସିବା କଥା, ଆମେ ଅଛୁ ରିସିଭ୍ କରିବା ପାଇଁ। ଆମ ଭୁବନେଶ୍ୱର, ଭୁବନେଶ୍ୱର କାହାର ପୈତୃକ ସମ୍ପତ୍ତି ନୁହଁ, କେଉଁ ଦଳ ନୁହଁ, କେଉଁ ସରକାର ନୁହଁ। ସେ ଆରଥରକୁ ଆସନ୍ତୁ, ଆମେ ରିସିଭ୍ କରିବୁ। ଆମେ 4-5 ଜଣ ଫାଉଣ୍ଡର ଆରମ୍ଭ କରିଛୁ ଆକୁ, ତା ଭିତରେ ମୁଁ ଅଛି, ପ୍ରଦୋଷ ପଟ୍ଟନାୟକ, ସନତ ମିଶ୍ର, ଆମ ଇଏ ମହାନ୍ତି, ମୁଁ, ଆମେ welcome କରୁଛୁ। ଆରଥରକୁ ସରକାରଙ୍କୁ କହିବି ତୁରନ୍ତ ତାକୁ ଇନଭାଇଟ୍ କର।
କାହିଁ ଡକାଗଲାନି? କାହିଁ ଡକାଗଲାନି?
ଉଚିତ ନୁହଁ, ତାକୁ ଡାକିବା କଥା।
ସାଂସଦ କହୁଛନ୍ତି ଛୋଟ ମନରେ ବଡ଼ କାମ କରାଯାଇ ପାରିବନି, କେତେ ସତ?
ନା, ବଡ଼ ମନ ଆମର, ତାକୁ ଭିତରକୁ ନିଆହେଲେ ବଡ଼ ହେଇଯିବ। ମଲା ଗୁଡ଼ାକ ହଁ ବ୍ୟବସ୍ଥା କରେଇଦେବା।
ସାର୍, ଭୁବନେଶ୍ୱରକୁ ଆପଣମାନଙ୍କର କଣ gift?
ଏତେ ପଇସା ବୁଡ଼ଉଛନ୍ତି। ଆମ ଭୁବନେଶ୍ୱର ଏଇଟା ମୁଁ ଶୁଣା।
କଣ ନୂଆ ଯୋଜନା କିଛି କରାଯାଉଛି?
ପୃଥିବୀରେ ଯୋଉଠିକି ଯାଇଛି ମୁଁ, ଆମ ଭୁବନେଶ୍ୱର ଭଳିଆ ଭୁବନେଶ୍ୱର ନାହିଁ। ଲଣ୍ଡନ, ପ୍ୟାରିସ୍, ଆମେରିକା ଯାଇଛି, ଆମ ଭୁବନେଶ୍ୱର ଭଳିଆ କୋଉଠି ସିଟି ନାହିଁ। ଆମ ପବନ, ଆମ ପାଣି, ଆମ ଭାଇଚାରିଆ। ଏଇ ଗୋଟେ ଝିଅ ତୁ ଗୋଟେ ଟୋକା କିଏ ଅଛି ତୋ ଦିହରେ ହାତ ମାରିଦେବ?
ଉତ୍ତପ୍ତ ଉତ୍ତପ୍ତ ସହରରେ
ହଁ, ଏ ମାଟି ଆମର ନା କଣ? ଆଗ ଭଉଣୀ, ତାପରେ ଯା। ଖାରବେଳ ଯୁଦ୍ଧ କାଏ, ଅଶୋକ ଯୁଦ୍ଧ କଣ? ଗୋଟେ କେଉଟୁଣି ଝିଅକୁ ଧରି ପକେଇଲା ଖାରବେଳ, ଏ ଅଶୋକ। 100 ଲକ୍ଷ ଲୋକ ମରିଥିଲେ। ଏଇ ମାଟି ଆମର। କଣ କହୁଛ? ହଁ ଯଦି ହଁ। ଆରେ ଭୁବନେଶ୍ୱର ଆମର ବଢିଆ ନୁହଁ? ଏରା ମଲା, ତମେ ଭଡ଼ା ଦିଆ କିରେ? ଆରେ ଆମ ଭୁବନେଶ୍ୱର ବଢିଆ ନା ନାହିଁ? ଯାହା ଅଶୋକ ପଟ୍ଟନାୟକ, ନୀଳମଣି ରାଉତରା ବେଳେ ତିନିଟା ୱାର୍ଡ ବଢିଲା। ମୋ ପିଲାର ଯେଉଁ ଖଟିଛି ବିଜୁ ପଟ୍ଟନାୟକ ବେଳେ 6, 7, 8 ହେଲା। ବାଚସ୍ପତି ଜାଣିଥା, ଛଅଟା ୟୁନିଟ୍ ଥିଲା ଭୁବନେଶ୍ୱର, 10,000 ଲୋକ। ବାପୁ ଦିନରେ ଶୁଭ ଦିଆହେଲା। ବରଗଡ଼ରେ ପଣ୍ଡାଜୀ ଜାଣନ୍ତି, ଭୁବନେଶ୍ୱର ହବ ବୋଲି ମହତ ମିଟିଂ କଲେ। ତାପରେ ଜାନକୀ ପଟ୍ଟନାୟକ ଆସିଲା, କି ଅପୂର୍ବ ତେଲ ଫେଲ ନୁହଁ ଯେ କରିଛି। ଡୁମୁଡୁମାରୁ ନନ୍ଦନକାନନ, ଚନ୍ଦ୍ରଶେଖରପୁର, କିରେ କେଡ଼େ ବଡ଼ ଭୁବନେଶ୍ୱର ହେଇଗଲା ଆମର। ତାପରେ ନବୀନ ବାବୁ, ଅଶୋକ ପଣ୍ଡେ କଣ ଚକା ଚକା ରୋଡ କରୁଛନ୍ତି, ବଢ଼ିଆ ଲାଇଟ୍ ଲଗାଉଛନ୍ତି, ବଢ଼ିଆ ପିଇବା ପାଣି ଦଉଛନ୍ତି, ବଢ଼ିଆ ନାଇଁ। ଓ ବ୍ୟୁଟିଫୁଲ, ଅଲ୍ କର୍ପୋରେଟର ଆମର ବଢ଼ିଆ, ସମସ୍ତେ କମିଶନର ଚମତ୍କାର। ରାତି 10-11 ପର୍ଯ୍ୟନ୍ତ ବୁଲୁଛନ୍ତି ମେୟର ତାଙ୍କର, deputy commissioner, joint commissioner, all municipality.
ଏବଂ ଚିଫ୍ ସେକ୍ରେଟାରୀ ଆମର ମଣିପୁରିଆ ଚିଫ୍ ସେକ୍ରେଟାରୀ, ମୁଖ୍ୟ ଅତିଥି ମହୋଦୟ, ବଢ଼ିଆ ଲୋକ। ତାପରେ ମୁଁ ଯାଉଛି ବୁଲୁ କଣ ଗଲାଣି, ସରିଲାଣି କଣ? ବୁଲୁଟା ଯାଇନି, ଆମ ରାଉତୁ ଯାଇନି, ମଣିପୁରିଆ MLA। ସେ ଯାଇଥାଇ ଗୁଡ଼େ ଘର ଦେଇଛେ। ବୁଲୁ ତୁ ନ କରିଛି ବୋଲି ନୁହଁ, ବଢ଼ିଆ କରିଛି। କିନ୍ତୁ ଏଇନା ଯେମିତି ମେୟର ନେତୃତ୍ୱରେ, ଅଶୋକ ପଣ୍ଡା ନେତୃତ୍ୱରେ ସୁଅ ସୁଅ ଏଇ କାମ ହେଉଛି। ଏବଂ ଆମ ସମସ୍ତଙ୍କ ରାଉତ ମଧ୍ୟମ MLA, ଆମର କମିଶନର ପୁଲିସ, ଓ ଚମତ୍କାର। ଖାଲି ଚୋର ଡକାୟତ, ଆଉ କଣ? ଏଡ଼େ ବଡ଼ ରାଜ୍ୟ, ଏଡ଼େ ବଡ଼ ଭୁବନେଶ୍ୱର ଭଳିଆ ସହର, ଗୋଟେ ଡକାୟତି ଚୋରି ହବନି, ଗୋଟେ ରେପ୍ ହବନି? ତମେ ସତିକି ଭଗବାନ କି? କାଁ ବା ହବ, ଶହେ କ୍ରିମିନାଲ ରହିବ କେମିତି? ପୁଲିସ ରହିବ କାହିଁ ତାହେଲେ? ସେମିତି ହବ, କିନ୍ତୁ 90% ପିସ୍, ଶାନ୍ତି। ଆମ ଖୋର୍ଦ୍ଧା କଲେକ୍ଟର, ଓ ବିୟୁଟିଫୁଲ। ଶୁଣ ଭାଇମାନେ, ପରଦିନ ବାଚସ୍ପତି ମହୋଦୟ, ମୁଁ ନିବେଦନ କରୁଛି ସରକାର, ଚିଫ୍ ସେକ୍ରେଟାରୀ, ଇଏ ଯେଉଁ ଖରା 8 ଦିନ ହେଲା ହେଉଛି, ଇଏ DRM railway କଲୋନୀରେ 70 ବର୍ଷର କଲୋନୀକି ଭାଙ୍ଗି ଫୋପାଡ଼ି ଦେଲା। ଚାରିଟା ଅଚେତା ହେଇଗଲେ, କ'ଣ ପିଲା ସେ ଖରାରେ ପଡ଼ିଛନ୍ତି, ତାକୁ ନେଇକି ସାଲାଇନ ଫାଲାଇନ ଦେଇ ବଦନାମ ହେଇଥାନ୍ତା ଓଡ଼ିଶା ସରକାର। ଆମେ ବଞ୍ଚେଇଲୁ, ଭାଙ୍ଗିବ ବୋଲି ଏଇ ଉଦୁଦିଆ ଖରାରେ? ତମେ ବର୍ଷା ଦିନ ଭାଙ୍ଗ। ଭୁବନେଶ୍ୱର ମଧ୍ୟ ମେ ଚିଫ୍ ସେକ୍ରେଟାରୀ ମହୋଦୟ, ସକାଳେ ଭାଙ୍ଗ, ନହେଲେ କିଏ ଜବରଦଖଲ କରିଛି ଭାଙ୍ଗ, କିନ୍ତୁ ସକାଳେ ଭାଙ୍ଗ ନହେଲେ ସନ୍ଧ୍ୟାରେ ଭାଙ୍ଗ। ଏ ଉଦୁଦିଆ ଖରାରେ ଜୀବନ ସହିତ ଖେଳନି। ଯାହା
ପାଳନ କରୁଛେ ଆମ ରାଜଧାନୀ ପ୍ରତିଷ୍ଠା ଦିବସର 75 ବର୍ଷ। ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଏବଂ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ରାଜଧାନୀକୁ ଆହୁରି ସରସ, ଆହୁରି ସୁନ୍ଦର, ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେମାନେ ବଜ୍ର ଶପଥ ନେବା ଏବଂ ଭାରତବର୍ଷର ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମୁଁ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ କରୁଛି।